କି ଭାବ, ଭାବ ଭାବରେ ଜଗନ୍ନାଥ, ଭାବ ଭାବରେ ଜଗନ୍ନାଥ, ତେଣୁ ମୁଁ ଜପେ ଦିବାନିଶି, ହେ ପ୍ରଭୁ ମୋତେ ଦୟା କର, ତୁମେ ଅଟ ସର୍ବସିଦ୍ଧି। ଏମିତି ପ୍ରକାର ମଧ୍ୟ ବିଭିନ୍ନ ରଚନା ଗୁଡ଼ିକ ମଧ୍ୟ ସଂକଳ୍ପିତ ହେଇଛି। ଏଣୁ ଏଇ ସଂକଳ୍ପନାକୁ ଆମେ ଯଦି ସଂକଳ୍ପିତ କରିବା ପ୍ରଭୁଙ୍କର ପାଦ ଯୋଉଠି ଶଙ୍ଖ ବାଜେ, ଯେତେ ଦୂର ଶଙ୍ଖ ଶବ୍ଦ ଯାଏ, ସେଇଠି ସମସ୍ତ ପାପ ବିଲୀନ ହୋଇଯାଏ। ପ୍ରଭୁ ଜଗନ୍ନାଥ କାହିଁକି ଶଙ୍ଖ ପ୍ରିୟ? କାହିଁକି ଶଙ୍ଖ ପ୍ରିୟ? ପ୍ରଭୁ ଜଗନ୍ନାଥ ନିଶ୍ଚୟ ଭାବରେ ଶଙ୍ଖ ପ୍ରିୟ। ସେ ପରା ଶଙ୍ଖ ହେଉଛନ୍ତି ଏକ ବିଶ୍ୱରୂପୀ ବିଶ୍ୱ ନିୟନ୍ତା। ତମମାନଙ୍କର କଥା ନିଶ୍ଚୟ ଶୁଣିବେ, ଭକ୍ତର ଗୁହାରି ନିଶ୍ଚୟ ଶୁଣିବେ। ବର୍ତ୍ତମାନ ପଣ୍ଡା କଣ କରୁଛନ୍ତି? ଜୟ ଜଗନ୍ନାଥ। ବୋଲ ପ୍ରେମରେ ଭକ୍ତମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ମା ମାନେ ହୁଲାହୁଲି, ଶଙ୍ଖ, ଘଣ୍ଟ, ନାଦ, ମୃଦଙ୍ଗ, ଖଣ୍ଡାଳ, ହରିବୋଲ, ତାଳ, ତାଳ ଏବଂ ବିଭିନ୍ନ ବାଦ୍ୟ ବାଦ୍ୟରେ ପରିପୂର୍ଣ୍ଣ ହଉ ଜଗନ୍ନାଥ ଭଗବାନ। ବର୍ତ୍ତମାନ ପଣ୍ଡାଙ୍କ ବାହୁରେ, ପଣ୍ଡାଙ୍କର ବାହୁ ନୁହେଁ, ଏ ପଣ୍ଡା ତ ସାମାନ୍ୟ ପଣ୍ଡା, ଏ ପଣ୍ଡା କିଏ ଏମିତି ତାଙ୍କ ବାହୁରେ ଜଗନ୍ନାଥ ନେବେ? ଏଟା ତାଚ୍ଛଲ୍ୟମୟ ପ୍ରଭୁ, ଆପଣଙ୍କର ବାହୁ ହଉଛି ବିରାଟ ବାହୁ, ଆପଣଙ୍କର ବାହୁ ହଉଛି ସହସ୍ର ଯୋଜନ ବାହୁ। ସେ ବାହୁରେ ପଣ୍ଡା କଣ ଆପଣଙ୍କୁ ରଥକୁ ଟାଣିପାରି ଉପରକୁ ଚଢ଼େଇ ପାରିବ ନା ପ୍ରଭୁ? ଏଇଟା ହଉଛି ଆପଣଙ୍କର କରୁଣା, ପଣ୍ଡା ପ୍ରତି ସଦୟର ଭାବ, ଭକ୍ତିର ଭାବ। କି ଭାବ, ଭାବ ଭାବରେ ଜଗନ୍ନାଥ, ଭାବ ଭାବରେ ଜଗନ୍ନାଥ, ତେଣୁ ମୁଁ ଜପେ ଦିବାନିଶି, ହେ ପ୍ରଭୁ ମୋତେ ଦୟା କର, ତୁମେ ଅଟ ସର୍ବସିଦ୍ଧି। ଏମିତି ପ୍ରକାର ମଧ୍ୟ ବିଭିନ୍ନ ରଚନା ଗୁଡ଼ିକ ମଧ୍ୟ ସଂକଳ୍ପିତ ହେଇଛି। ଏଣୁ ଏଇ ସଂକଳ୍ପନାକୁ ଆମେ ଯଦି ସଂକଳ୍ପିତ।